କେନ୍ଦୁଝର ଟୋକିକୁ ଗେହିଁଲି। ହ୍ୟାଲୋ ସାଙ୍ଗମାନେ, ମୁଁ ଭିରେନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଆଧାରରେ। ତେବେ ସାଙ୍ଗମାନେ, ଆଜିର ଷ୍ଟୋରି ମୁଁ କହିବି ଟୋକା ଟୋକି ଗିହାଁ ଗେହିଁ ହେଉଥିଲେ ଆଉ କେମିତି ଟୋକାକୁ ବାଡ଼େଇଲୁ ବହେ, ତାପରେ ଟୋକିକୁ ବହେ ଗେହିଁକି ଆଇଲୁ। ଆଉ ସାଙ୍ଗମାନେ, ଆଜିର ଷ୍ଟୋରିଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜ୍ଞା ବାଡ଼େଇ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ସବସ୍କ୍ରାଇବ୍ କରିଦେଲେ ମା ଆଜ୍ଞା ଡେଲି ଗେହିଁବ ଯାଇକି, ନାଇଁ ତମ ଗାଣ୍ଡୁକୁ ଗେହିଁବ, ଭଉଣୀକୁ ଗେହିଁବ, ସମସ୍ତଙ୍କୁ ଗେହିଁ ପକେଇବ ଖାଲି। ଆଉ ହଉ ସାଙ୍ଗମାନେ, ଷ୍ଟୋରିଟା ଷ୍ଟାର୍ଟ କରୁଛି ଏବେ, ଟିକେ ଶୁଣ। ଆଉ ଯଦି ଭିଡ଼ିଓକୁ ଟିକେ ସପୋର୍ଟ ଟିକେ କର। ଆଉ ତାହେଲେ ସାଙ୍ଗମାନେ, ଆଜିର ଷ୍ଟୋରି କହିବି କେମିତି କେନ୍ଦୁଝର ଆମେ, ମୁଁ ଆଉ ମୋ ସାଙ୍ଗ ଧୀରଜ ଯାଇଥିଲୁ ଟିକେ କେନ୍ଦୁଝର ବୁଲିବାକୁ। କାରଣ ଆମେ ହାଇ ହାଇ ବେପାର କରୁ, ତେଣୁକରି କେନ୍ଦୁଝର ଗାଡ଼ି ଟିକେ ଶସ୍ତା ପଡ଼େ, ସେଥିପାଇଁ ଯାଇଥିଲୁ। ଗାଡ଼ି ଚକରରେ ଯାଇଥିଲୁ। ଗାଡ଼ି ଚକରରେ ଯାଇ କାରରେ ବସିକି ଯାଉଛୁ, ଦେଖିଲା ବେଳକୁ ପ୍ରାୟ ସେତେବେଳକୁ 9:30 ରାତି ହେବ। ଗୋଟେ ଜାଗାରେ ଗୋଟେ ସ୍କୁଟି ରୋଡ଼ ସାଇଡ଼୍ ତଳେ ଥୁଆ ହେଇଛି ଆଉ ଖାଲି କୁଁ କାଁ ସାଉଣ୍ଡ ଆସୁଛି। କାରଣ ଆମେ ଟିକେ ସ୍ଲୋ ଡ୍ରାଇଭ୍ କରୁଥିଲୁ, ଏବେ ଶୁଗାଗଲା। ଆଉ ମୁଁ କହିଲି, ମୋ ସାଙ୍ଗ କହିଲା ନାଇଁ ରହିବାନି। ମୁଁ କହିଲି ରହ ଟିକେ, କ'ଣ ହେଉଛି ଦେଖିକି ଯିବା, କାଳେ କିଏ ଆକ୍ସିଡେଣ୍ଟ କ'ଣ ହେଇଥିବ ଦେଖିଦେଇକି ଯିବା, କାଳେ ମରିଯାଇଥିବ ଲୋକ କିଏ କ'ଣ ହେଇଥିବ, ଚାଲ ଦେଖିବା ଯାଇକି। ଆଉ ମୋ ସାଙ୍ଗ ଡରିକି ଜମା ଯାଉନଥାଏ, କହିଲା କ'ଣ କେସ୍ ଫେସ୍ ହେବ ଯଦି ଆମେ ନାମ ନେବା। ମୁଁ କହିଲି ରହ ବା, ଆମର କ'ଣ ହେବ, ଚାଲ ଯାଇ ଦେଖିବା। ଦେଖିବାକୁ ଗଲାବେଳକୁ ରୋଡ଼ ସାଇଡ଼୍ ଯେମିତି ଫ୍ଲାସ୍ ଲାଇଟ୍ ମାରିଦେଇଛୁ, ମା ଆଜ୍ଞା ଟୋକା ଗେଉଁଛି। ଆଉ ମୋ ସାଙ୍ଗ ଆଉ କ'ଣ କରିବ, ସାଙ୍ଗେ ସାଙ୍ଗେ ଭିଡ଼ିଓ କ୍ୟାମେରା ଓପନ୍ କଲା। ମୁଁ ଫ୍ଲାସ୍ ମାରିଥାଏ, ଟୋକାର ସବୁତକ ଭିଡ଼ିଓ କଲା। ଟୋକା ପୁରା ନଙ୍ଗଳା ହେଇକି ଟୋକିକୁ ବହେ ବାଡ଼େଇ ଦେଇଛି। ଟୋକା ହାଲିଆ ହେଇକି ପଡ଼ିଥାଏ, ଟୋକି ତା ଉପରେ ପଡ଼ିଛି। ଆଉ ଆମେ କ'ଣ କରିବୁ, ଆମେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଫିଡ଼ିଓ କଲୁ। ମା ଆଜ୍ଞା ବଡ଼ ବଡ଼ ଟୋକା ଦୁଇଟା ଯାକ 6 ଫୁଟ 6 ଫୁଟିଆ ହେଇଛୁ। ସେ ମା ଆଜ୍ଞା ଗେଡ଼ା ଟୋକାକୁ ଗୋରି ଟୋକି, ମା ଆଜ୍ଞା ଆଉ କ'ଣ ଛାଡ଼ିବୁ ସେ ଟୋକିକୁ। ତାପରେ ଟୋକି ଆମ ଗୋଡ଼ ତଳେ ପଡ଼ିଗଲା, କହିଲା ଭାଇ ଆମକୁ ଛାଡ଼ିଦିଅ, ଆମେ ଆମର ଗିଆଁ ଗିଆଁ ହେଉଥିଲୁ, ତମର କ'ଣ ଯାଉଛି? ମୁଁ କହିଲି ନାଇଁ, ଆଉ ତମେ ଗିଆଁ ଗିଆଁ ହେବ, ଆମେ କ'ଣ କରିବୁ? ଟୋକି କହିଲା କ'ଣ ଭାଇ ପ୍ଲିଜ୍ ପଇସା ପତ୍ର ନେଇକି ଯାଅ। ମୁଁ କହିଲି ମା ଆଜ୍ଞା ତୁ ବି ତ ଆମକୁ ପଇସା ଦେବୁ, ତୋ ବିଆ ଦେଖା, ଆମେ ବି ଗେହିଁବୁ। ଆଉ ଟୋକି କାନ୍ଦୁଣୁ ମାନ୍ଦୁଣୁ ହେଇଗଲା। ଆଉ ଆମେ ବି କେଉଁ ମାନିଆ ପିଲା। ମୁଁ କହିଲି ଚାଲ କାର୍ ଭିତରୁ ତୋତେ ଗେହିଁବି ବହେ ଏଇନେ। ମୋ ସାଙ୍ଗ ବି ତାପରେ କହିଲା ହଉ ଚାଲ ଗେହିଁବା। ଟୋକାକୁ ଏପଟେ ରହିକି ଟୋକା ମା ଆଜ୍ଞା ବସିକି ବାନ୍ଧିଦେଲୁ। ଟୋକିକୁ ନେଲି ତ ବାଡ଼େଇଲି ବାଡ଼େଇଲି ବାଡ଼େଇ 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 ଗେହିଁଲି। ଟୋକା କି ବାଣ୍ଡ ଟୋକା ମା ଆଜ୍ଞା ଗେହିଁଥାଏ ଯେ ତା ବିଆ ଫିଲ୍ ସିଲି ଫିଟି ନଥିଲା ଭଳିଆ ଲାଗିଲା। ଆଜ୍ଞା ଯେମିତି 10 ଇଞ୍ଚିଆ ବାଣ୍ଡ ଯାଇଛି, ଟୋକି ପୁରା ଗରମ ହେଇକି ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇକି ତା ପାଟିରୁ ମାଗିଆ ନାଳ ଫାଳ ବୋହିଗଲା। ମା ଆଜ୍ଞା ଟୋକିକୁ ଗେହିଁଲି ଗେହିଁଲି ଗେହେଁ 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 ସବୁତକ ବୀଜ ତା ବିଆରେ ଛାଡ଼ିଲି। ତାପରେ ମୁଁ ତାକୁ ବାଣ୍ଡ ଚଟେଇ ଚଟେଇ ଚଟେଇଲି, ତା ଗାଣ୍ଡି ମାରି ଗେହିଁଲି। ତାପରେ ମୋ ସାଙ୍ଗ ଆଇଲା, ଧୁମ୍ ପେଲିଲା ପକି ମାଗିଆ। ମୋ ସାଙ୍ଗ ଟିକେ ମାଗିଆ ଅଧିକ ବଡ଼ ବାଣ୍ଡ ତାର, ମାଗିଆ 11 ଇଞ୍ଚିଆ ବାଣ୍ଡ। ମା ଆଜ୍ଞା ଜାଣିଥିବେ ଜନି ସିନ ଯେମିତି ବାଣ୍ଡ, ତାର ବି ମାଗିଆ ସେମିତି ବାଣ୍ଡ। ମା ଆଜ୍ଞା ଟୋକିକୁ ପକେଇ ଉଠେଇ ପକେଇ ଉଠେଇ ସେ ସିଟ୍ ଗାଡ଼ି ଦୋହଲେଇ ଦୋହଲେଇ ଗେହିଲା। ସେ ବୟଫ୍ରେଣ୍ଡ ତାର ଖାଲି ମାଗିଆ କାନ୍ଦୁଣୁ ମାନ୍ଦୁଣୁ ହେଉଥାଏ, ମା ଆଜ୍ଞା ମୋ ଗାର୍ଲଫ୍ରେଣ୍ଡର ଆଜି ନା ଆଜ୍ଞା ରେପ୍ କରିଦେଲେ। ମା ଆଜ୍ଞା କେଉଁ ବାଣ୍ଡ ଜାଣିଛନ୍ତି? ମା ଆଜ୍ଞା ତା ବୟଫ୍ରେଣ୍ଡକୁ ମା ଆଜ୍ଞା ଛୋଡ଼ି ହେଉଥିଲା। ମା ଆଜ୍ଞା ଗୋଟେ ଜାପଟା ଦେଲି, ମା ଆଜ୍ଞା ପାଣି ପିଇଗଲା ଭଳିଆ ହେଲା, ବାଉଳା ହେଇଗଲା। ମା ଆଜ୍ଞା 5 ଆଙ୍ଗୁଠି ବସିଗଲା। କହିଲି ବେଧ ଛୁଆ, ମା ଆଜ୍ଞା ଆସି ଗେହୁଁଛୁ ମା ଆଜ୍ଞା ରାତି ଅଧରେ ଆଣିକି ତାକୁ ବେଧୁଆ। ମା ଆଜ୍ଞା ଓୟ ନେଇଯାଉନୁ, ମା ଆଜ୍ଞା ରୋଡ଼ ସାଇଡ଼୍ରେ କୁକୁର ଭଳିଆ ଗେହୁଁଛୁ ମା ତ ମାଗିଆ ତୁ ଚୁଚୁ। ମା ଆଜ୍ଞା ତା ବୟଫ୍ରେଣ୍ଡକୁ ମୋ ବାଣ୍ଡ ପୁରେଇ ତା ବାଟରେ ପୁରା କଚ କଚ କଲି ମା ଆଜ୍ଞା। ତାପରେ ପୁଣି ଗଲୁ ତା ମିଶିକି ମା ଆଜ୍ଞା ତା ବୟଫ୍ରେଣ୍ଡ ମୁଁ ମୋ ସାଙ୍ଗ ପୁଣି ତାକୁ ସେଠୁ ଗୋଟେ ଗୋଟେ ଥର ଷ୍ଟ୍ରୋକ୍ ମାଇଲୁ। ତାପରେ ଟୋକିକି ନେଲା, ସେ ତାର ଛାଡ଼ିଲା। ତାପରେ ଆମେ ଆମର ବାଟରେ ଆଇଲୁ। ସାଙ୍ଗମାନେ, ଆଜିର ଷ୍ଟୋରିଟା ଯଦି ଭଲ ଲାଗିଥିବ ତେବେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଚ୍ୟାନେଲକୁ ଭିଡ଼ିଓକୁ ଦେଖୁଛନ୍ତି ସବୁଦିନ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ସମାପ୍ତ କଲି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ତମ ପାଇଁ ନିଶ୍ଚିତ ଭାବେ। ଧନ୍ୟବାଦ।
ଯେମିତି ଇନଷ୍ଟଲ୍ କରିଛନ୍ତି, ଆପଣମାନଙ୍କୁ ଏଇଟା ମିଳିଯିବ। ଦେଖନ୍ତୁ, 4000 କଏନ୍ ଯଦି ଆମ ଲିଙ୍କରୁ କରିଛନ୍ତି। ତାପରେ ଆପଣମାନଙ୍କୁ ଗୋଟେ ପ୍ଲେ ଟାଇମ୍ରେ ଗୋଟେ ଗେମ୍ ଇନଷ୍ଟଲ୍ କରିକି ଓପନ୍ କରିବାକୁ ପଡ଼ିବ। ତାପରେ ଯେପରି ଆପଣ ଓପନ୍ କରିଦେଇଛନ୍ତି, ଆପଣମାନେ ଏହାକୁ ୱିଡ୍ରୋ ଲଗାଇ ପାରିବେ ଆପଣ ପେଟିଏମ୍ରେ। ତ ଗାଇସ୍ ଦେଖନ୍ତୁ, ମୁଁ 25 ଟଙ୍କାର ୱିଡ୍ରୋ ଲଗାଉଛି, ଯାହାକି ପ୍ରଥମେ ମୋ ମତଲବ ସାଙ୍ଗେ ସାଙ୍ଗେ ମୋ ପେଟିଏମ୍ ୱାଲେଟ୍କୁ ପଳେଇ ଆସିବ। ଦେଖନ୍ତୁ ଗାଇସ୍, କନଫର୍ମ କରିଦେଉଛି। ଆଉ ଦେଖନ୍ତୁ, ବୁମ୍ ଗାଇସ୍, ଏଠାରେ ମୋର ପ୍ରଥମ ଥରରେ ହିଁ ପେଟିଏମ୍ କ୍ୟାସ୍ ଆସୁଛି ଆଉ ଉପରେ ନୋଟିଫିକେସନ୍ ବି ଆସିଗଲା କି ମୋତେ ମୋ ପଇସା ମିଳିଯାଇଛି। ଆଉ ଆପଣ ଦେଖିପାରିବେ 25 ଟଙ୍କାର ପେଟିଏମ୍ କ୍ୟାସ୍ ଯେଉଁ ମୋ ପେଟିଏମ୍ରେ କେମିତି ଆସିଛି। ଦେଖନ୍ତୁ ଗାଇସ୍, ମୁଁ ଆପଣମାନଙ୍କୁ ମୋ ପେଟିଏମ୍ ଚେକ୍ କରୁଛି। ଦେଖ।